କୁମରଟା ସତେ ତ ମରିଯାଇଛି। ହଁ, ମୋ କୁମରଟା ସତେ ତ ମରିଯାଇଛି। ତା ଆଖି ଆଗରେ ତା ଶବ ଘରକୁ ଆଣିଲ, ତାକୁ ମଶାଣିକି ନେଇଗଲ, ତାକୁ ଜୁଇରେ ଶୁଆଇ ଦେଲ, ତା ମୁହଁରେ ବି ନିଆଁ ଦେଇଦେଲ। ଆରେ ମୁଁ ସବୁ ଦେଖିଛି, ଏ କଥାଟା ବାରମ୍ବାର ଭୁଲିବି କେମିତି?
ବାପା, ମୁଁ ବି ବିଶ୍ୱାସ କରିପାରୁନି ବାପା। ମୋ ନିଜ ହାତରେ ମୁଁ ତାକୁ ଜୁଇରେ ଶୁଆଇ ଦେଇଛି, ତା ମୁହଁରେ ମୁଁ ମୁଖା ଅଗ୍ନି ଦେଇଛି ବାପା। ଆଉ ମତେ ଲାଗୁଛି ଆମ କୁମାରଟା ମରିନି ବାପା, ଆମ କୁମାରଟା ବଞ୍ଚିଛି।
ଯିବା। ଆରେ ସମସ୍ତେ କହୁଛନ୍ତି ମୋ କୁମରଟାକୁ ମୁଁ କୁଆଡ଼େ ଗୁଣ୍ଡା ଲଗେଇ ମାରି ଦେଇଛି। ଆରେ ତୁ ନିଜେ କହିଲୁ, ମୁଁ କେବେ ମୋ କୁମରଟାକୁ ଗୁଣ୍ଡା ଲଗେଇ ମାରିପାରିବି? ଆରେ ଯେତେ ଯାହା ହେଲେ ବି ମୁଁ ପରା ତାର ବାପା।
ବାପା।
ବୋହୂ।
କାହିଁକି ବାପା ସେ ପଛ କଥାର ମନେ ପକଉଛ? ସେ ପଛ କଥା ମନେ ପକେଇ କାହିଁକି ମୁଣ୍ଡଟାକୁ ଖରାପ କରୁଛ? ଚାଲନ୍ତୁ ବାପା, ଆପଣ କଣ ଦିଟା ଖାଇଦେଇ ଟିକେ ରେଷ୍ଟ ନେବେ।
ହଁ, ମୁଁ ମେଡିସିନ ଖାଇ ରେଷ୍ଟ ନେବାର ନିହାତି ଦରକାର। ହଁ, ମୁଁ ରେଷ୍ଟ ନେବାର ନିହାତି ଦରକାର। ହଁ, ମୁଁ ମେଡିସିନ ଖାଇ ରେଷ୍ଟ ନେବାଟା ନିହାତି ଦରକାର।
ବାପା, ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖୁଛ ବୈଶାଳୀ, ବାପାଙ୍କର ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଆରେ ତମେ ଦେଖିପାରୁଛ?
ହଁ, ଏଥିପାଇଁ ଦାୟୀ ହଉଛ ତମେ।
ବୈଶାଳୀ!
ହଁ, ତମେ ଗୁଣ୍ଡା ଲଗେଇ କୁମାରକୁ ମାରି ଦେଇଛ। ହଁ, ତମେ ମାରି ଦେଇଛ।
ଆରେ ତମେ ଏମିତି କହିପାରୁଛ କେମିତି?
ମୁଁ ଠିକ କହୁଛି, ଠିକ କହୁଛି ମୁଁ।
ଏ ବୈଶାଳୀ, ତମେ ମତେ ବିଶ୍ୱାସ କର, ମୁଁ କୁମାରକୁ ମାରିନି।
ଆଉ ମୋର ଆଉ ବିଶ୍ୱାସ କରିବା ଦରକାର ନାହିଁ। ତମେ କୁମାରକୁ ମାରି ଦେଇଛ, ତମରି ପାଇଁ କୁମାର ଆଜି ମରି ଯାଇଛନ୍ତି। ବୋଲେ ତମେ ଏତେ ତଳୁ ଖସିଯିବ, ଏ ଜନ୍ମରେ ତ ମୁଁ ତମକୁ କେବେ କ୍ଷମା କରିବିନି, କେବେ କ୍ଷମା କରିବିନି।
ବୈଶାଳୀ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବୈଶାଳୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଠିକ କହିଛ ବୈଶାଳୀ, ମୁଁ ମୋ କୁମାରଟାକୁ ମାରି ଦେଇଛି। ଆଉ ତା ନ ହେଇଥିଲେ କୁମାର ରାଣୀକୁ ବାହା ହେଇ ସାରିଲା ପରେ ମୁଁ ଘରକୁ ଆଣିପାରିଲିନି କାହିଁକି? ଆଉ ଯଦି ସେଦିନ ମୁଁ କୁମାରକୁ ଆଣିଥାନ୍ତି, ତାହେଲେ କୁମାରଟା ବଞ୍ଚି ଯାଇଥାନ୍ତା। ମୋ କୁମାରଟା ବଞ୍ଚି।
ବାह ଜୀବନ ବାବୁ, ବାହ!
ଆକାଶ!
ନିଜେ ମାନିନେଲ ତ?
ଆକାଶ!
ଆକାଶ ନୁହେଁ, ଆକାଶ ବାବୁ ବୋଲି କହ। Now you are under arrest.
ତମେ ଠିକ କହିଛ ଆକାଶ। ମୋ ସ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଯେତେବେଳେ କହୁଛନ୍ତି ମୁଁ କୁଆଡ଼େ ମୋ କୁମାରଟାକୁ ମାରି ଦେଇଛି, ମୋ ଦୋଷକୁ ମୁଁ ମାରିବିନି କାହିଁକି? ନେଇ ଚାଲ ଆକାଶ, ମୋ ହାତରେ ହେଣ୍ଡକଫ ପକେଇ ମତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲ।
ତତେ ଏଠି ଆରେଷ୍ଟ କରିବା ପାଇଁ ଆସିନି, ଆସିଛୁ ତତେ ସବୁଦିନ ପାଇଁ ଏଠି ଶେଷ କରିଦେବା ପାଇଁ।
ମାରିଦିଅ, ମାରିଦିଅ ମତେ, ମାରିଦିଅ ତମେ ମତେ।
ହଁ, ମୁଁ ତତେ ମାରିଦେବି। ମୋ ଭଉଣୀ ରାଣ ଖାଇ ଯେତେବେଳେ ଆସିଛି, ମୁଁ ତତେ ଏଠି ସବୁଦିନ ପାଇଁ ଶେଷ କରିଦେବି। ମୋ ଭଉଣୀ ରୂପାର ହସଖୁସି ସଂସାରଟାକୁ ଯିଏ ଜାଳି ପୋଡ଼ି ଛାରଖାର କରିଦେଲା, ତାର ନାଁଟାକୁ ଏ ଦୁନିଆର ସବୁଦିନ ପାଇଁ ମୁଁ ଲିଭେଇ ଦେବା ପାଇଁ ଆସିଛି।
କଣ କହିଲ? ରୂପା?
ମାନେ ରାଣୀ ତମ ଭଉଣୀ? ଆରେ ସିଏ ତ କହୁଥିଲା ଏ ଦୁନିଆରେ ତାର କେହି ନାହାନ୍ତି ବୋଲି, ତାହେଲେ ସେ ତମ ଭଉଣୀ ହେଲା କେମିତି?
ସିଏ କହୁଥିଲା ଏ ଦୁନିଆରେ ତାର କେହି ନାହିଁ ବୋଲି, କେବଳ ସେଇଥିପାଇଁ ମିଛ କେସ୍ ତାକୁ ତମେ ଜେଲ୍ ପଠେଇଦେଲ। ଆଉ କୁମାର ସାଙ୍ଗରେ ତାର ବାହାଘର ହେଇସାରିଲା ପରେ କାଳେ ସେ ହୀରା ମୂର୍ତ୍ତିରେ ଭାଗ ବସେଇବ ବୋଲି ତାକୁ ତମେ ସବୁଦିନ ପାଇଁ ଦୁନିଆରୁ ରାସ୍ତାରୁ ହଟେଇଦେଲ।
ହିରେ ଆକାଶ, ନାଇଁ, ସେ ହୀରା ମୋତି କିଏ ନେଇଛି ମୁଁ ଜାଣିନି କି କୁମାରୀକୁ ମୁଁ ମାରିନି। ହେ ସବୁ ପରେ ମୁଁ ପରା ରାଣୀର ବଡ଼ ଭାଇ।
ତମେ ମିଛ କଥା କହୁଛ।
ଆରେ କୋଉ ଭାଇ କଣ ତା ଭଉଣୀର ବିଧବା ବେଶ ଦେଖିପାରିବ?
ତମେ ମିଛ କଥା କହୁଛ। ତାର କେବଳ ଗୋଟିଏ ଭାଇ, ସିଏ ହଉଛି ଜଗନ ଭାଇ।
ଭାଇରେ!
ତାର ବଡ଼ ଭାଇକୁ 20 ବର୍ଷ ତଳେ ସେ ରଘୁ ଦାଦା ମାରି ଦେଇଥିଲା।
ନାଇଁ ରେ ଆକାଶ, ନାଇଁ, ସେ ଗୁଣ୍ଡାଟା ମତେ ଜୀବନରୁ ମାରି ଦେଇ ନଥିଲା। ସେ ମୋ ମୁଣ୍ଡକୁ ଏମିତି ଆଘାତ କରିଥିଲା ଯେ ମୁଁ ପଛ କୁତା ଗୁଡ଼ାକ ସବୁ ଭୁଲି ଯାଇଥିଲି। ମୋର ସେନ୍ସ ଫେରିବା ଆଗରୁ ବାପାଟା ମୋରି ଆଖି ଆଗରେ ମରି ପଡ଼ିଥିଲେ, ଆଉ ଅନ୍ୟ କାହାର ଶବ ଭାବି ମୁଁ ସେଠାରୁ ଦୌଡ଼ି ଚାଲି ଯାଇଥିଲି। ଆଉ ଏଇ ବାପା ମୋତେ ପାଳି ପୋଷି ବଡ଼ କରି ତାଙ୍କ ପାଖରେ ରଖିଛନ୍ତି। ମୁଁ ସତ କହୁଛି ରେ ଜଗନ, ମୁଁ ସତ କହୁଛି।
ମୁଁ ମୋ ବଡ଼ ଭାଇ ପାଇଁ ଜଗନ। ଏ ତମର ଏସବୁ କାହାଣୀ ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ମୁଁ ତତେ ଏଠି ମାରିବାକୁ ଆସିଛି ମାନେ ଆଜି ତତେ ମୁଁ ଏଠି ମାରିଦେବି।
ମାରିଦେ, ତୋ ନିଜ ହାତରେ ତୁ ମତେ ମାରିଦେ। ଏ ଅମଣିଷଟାକୁ ତୁ ଶେଷ କରିଦେ ରେ ଜଗନ, ଏ ଅମଣିଷଟାକୁ ତୁ ଶେଷ କରିଦେ।
ହଁ ରେ ଜଗନ, ଏଇ ସବୁ କିଛି ସର୍ବନାଶ କରିଛି। ମାରିଦେ, ମୋରି ଆଖି ସାମ୍ନାରେ ତୁ ତାକୁ ମାରିଦେ।
ବୋଉ।
ହଁ, ମୁଁ ବୋଉ, ବୋଉ ମୁଁ, କିନ୍ତୁ ତୋର ନୁହଁ। ମୁଁ ହଉଛି ମୋ ଜଗନର ବୋଉ। ଆରେ ତୁ ମରିବୁ, ମୋରି ଆଖି ସାମ୍ନାରେ ତୁ ମରିବୁ। ତତେ ମାରିଦେଲେ ମୋ ଆତ୍ମା ଶାନ୍ତି ପାଇଯିବ, ମୋ ଝିଅ ରୂପା ଆଖିରେ ଲୁହ ସବୁଦିନ ଲାଗି ଶୁଖିଯିବ।
ଏ ବୋଉ, ଜଗନ କାହିଁକି ମତେ ମାରିବ ଲୋ ବୋଉ? ବରଫ ତୁ ମତେ ମାରିଦେ।
ହଁ, ମୁଁ ତତେ ମାରିଦେବି, ମାରିଦେବି ତତେ ମୁଁ।
ମାରିଦେଲ ବୋଉ, ଆଉ ଠିଆ ହେଇଛୁ କାହିଁକି? ତୁ ମତେ ମାରିଦେ।
ବନ୍ଧନ ବନ୍ଧନ, এই ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ଇଏ ମୋ ସେଇ ହଜି ଯାଇଥିବା ପୁଅ ଜହନ।
ଏ ବୋଉ, ତୁ ଆଉ ଠିଆ ହେଲୁ କାହିଁକି? ମାରିଦେଲ ବୋଉ, ତୁ ମତେ ମାରିଦେ। ହେଲେ ମାରିବା ଆଗରୁ ଥରୁଟିଏ ମତେ ଜନ୍ ବୋଲି ଡାକଲ ବୋଉ, ଥରୁଟିଏ ମତେ ଜନ୍ ବୋଲି ଡାକ।
ଏ ଜହନ।
ଝୁମତାନନା ତାନନା ଝୁମତାନନା, ଝୁମତାନନା ତାନନା ଝୁମତାନନା, ଝୁମତାନନା ତାନନା ଝୁମତାନନା, ଝୁମତାନନା ତାନନା ଝୁମତାନନା, ଝୁମତାନନା ତାନନା ଝୁମତାନନା,